2026 ଶେଷ ଆଡ଼କୁ ବାଜିପାରେ ପଞ୍ଚାୟତ ନିର୍ବାଚନ ବିଗୁଲ। ଆଗୁଆ ପଞ୍ଚାୟତ ନିର୍ବାଚନ ହେବା ନେଇ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା ରାଜ୍ୟ ରାଜନୀତିକୁ ସରଗରମ କରିଛି। ମନମୋହନ ସାମଲ କହିଛନ୍ତି, ପଞ୍ଚାୟତ ନିର୍ବାଚନ 6 ମାସ ପରେ ଘୋଷଣା ହେବ। ଜନଗଣନା ପାଇଁ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ରହିଛି। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟର 2ରୁ 3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ଅଛି। ସରପଞ୍ଚ, ସମିତି ସଭ୍ୟ ଏହି 6 ମାସ ଭିତରେ ଅଧୁରା କାମ କରିବାକୁ ଟାସ୍କ ମଧ୍ୟ ଦେଇଛନ୍ତି ବିଜେପି ସଭାପତି। ଏବଂ ଆସନ୍ତା ନିର୍ବାଚନରେ ସବୁ ବ୍ଲକ, ସବୁ ପଞ୍ଚାୟତ ଓ ଜିଲ୍ଲା ପରିଷଦ ଏପରିକି ସବୁ ୱାର୍ଡରେ ଜିତିବାକୁ ପଡ଼ିବ ବୋଲି କହିଛନ୍ତି ମନମୋହନ ସାମଲ। ପଞ୍ଚାୟତଠୁ ଆରମ୍ଭ କରି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ଯିଏ ଦଳ ସହିତ ଯୋଡ଼ି ହେବାକୁ ଚାହିଁବ, ସମସ୍ତଙ୍କୁ ଦଳରେ ସାମିଲ କରାଯିବ। ଆଉ 6 ମାସ ରହିଲା ପଞ୍ଚାୟତ ନିର୍ବାଚନ, ଦିନ ରାତି ଏକ କରି ପରିଶ୍ରମ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଜିଲ୍ଲା ବୁଲି ପ୍ରସ୍ତୁତି କରିଛନ୍ତି ନିର୍ବାଚନ କମିଶନର। ପଞ୍ଚାୟତ ନିର୍ବାଚନ 2027ରେ ପ୍ରାରମ୍ଭରେ ହେବା କଥା, କିନ୍ତୁ ଏବେ ନିର୍ବାଚନ ଆଗୁଆ ହେବା କଥା କୁହାଯାଉଛି।
ସରପଞ୍ଚ, ପିଏସ୍ ମେମ୍ବର ଯେଉଁ କାମ କରିନାହାନ୍ତି, ଏ 6 ମାସ ଭିତରେ ସେ କାମ କରିବେ, କାରଣ ନିର୍ବାଚନ 6 ମାସ ପରେ ଘୋଷଣା ହେବ। ତେଣୁ ସମସ୍ତେ ଜନଗଣନା ପାଇଁ 2-3 ମାସ ଆଡ଼ଭାନ୍ସ ଇଲେକ୍ସନ୍ ହେବାର ସମ୍ଭାବନା ଅଛି। ତେଣୁ ସମସ୍ତେ ଯେଉଁ କାମ ଅଧୁରା ରହିଯାଇଛି, 4 ବର୍ଷ ହେଲା କରିପାରୁନାହାନ୍ତି, ଏ 6 ମାସ ଭିତରେ ସେ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବେ, ଯେଉଁମାନେ ସରପଞ୍ଚ, ପିଏସ୍ ମେମ୍ବର ଏଠି ବସିଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts। Shri Jewellers, main road, Pagachhak, Cuttack.
2026 ଶେଷ ଆଡ଼କୁ ବାଜିପାରେ ପଞ୍ଚାୟତ ନିର୍ବାଚନ ବିଗୁଲ। ଆଗୁଆ ପଞ୍ଚାୟତ ନିର୍ବାଚନ ହେବା ନେଇ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା ରାଜ୍ୟ ରାଜନୀତିକୁ ସରଗରମ କରିଛି। ମନମୋହନ ସାମଲ କହିଛନ୍ତି, ପଞ୍ଚାୟତ ନିର୍ବାଚନ 6 ମାସ ପରେ ଘୋଷଣା ହେବ। ଜନଗଣନା ପାଇଁ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ରହିଛି। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟର 2ରୁ 3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ଅଛି। ସରପଞ୍ଚ, ସମିତି ସଭ୍ୟ ଏହି 6 ମାସ ଭିତରେ ଅଧୁରା କାମ କରିବାକୁ ଟାସ୍କ ମଧ୍ୟ ଦେଇଛନ୍ତି ବିଜେପି ସଭାପତି। ଏବଂ ଆସନ୍ତା ନିର୍ବାଚନରେ ସବୁ ବ୍ଲକ, ସବୁ ପଞ୍ଚାୟତ ଓ ଜିଲ୍ଲା ପରିଷଦ ଏପରିକି ସବୁ ୱାର୍ଡରେ ଜିତିବାକୁ ପଡ଼ିବ ବୋଲି କହିଛନ୍ତି ମନମୋହନ ସାମଲ। ପଞ୍ଚାୟତଠୁ ଆରମ୍ଭ କରି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ଯିଏ ଦଳ ସହିତ ଯୋଡ଼ି ହେବାକୁ ଚାହିଁବ, ସମସ୍ତଙ୍କୁ ଦଳରେ ସାମିଲ କରାଯିବ। ଆଉ 6 ମାସ ରହିଲା ପଞ୍ଚାୟତ ନିର୍ବାଚନ, ଦିନ ରାତି ଏକ କରି ପରିଶ୍ରମ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଜିଲ୍ଲା ବୁଲି ପ୍ରସ୍ତୁତି କରିଛନ୍ତି ନିର୍ବାଚନ କମିଶନର। ପଞ୍ଚାୟତ ନିର୍ବାଚନ 2027ରେ ପ୍ରାରମ୍ଭରେ ହେବା କଥା, କିନ୍ତୁ ଏବେ ନିର୍ବାଚନ ଆଗୁଆ ହେବା କଥା କୁହାଯାଉଛି।
ସରପଞ୍ଚ, ପିଏସ୍ ମେମ୍ବର ଯେଉଁ କାମ କରିନାହାନ୍ତି, ଏ 6 ମାସ ଭିତରେ ସେ କାମ କରିବେ, କାରଣ ନିର୍ବାଚନ 6 ମାସ ପରେ ଘୋଷଣା ହେବ। ତେଣୁ ସମସ୍ତେ ଜନଗଣନା ପାଇଁ 2-3 ମାସ ଆଡ଼ଭାନ୍ସ ଇଲେକ୍ସନ୍ ହେବାର ସମ୍ଭାବନା ଅଛି। ତେଣୁ ସମସ୍ତେ ଯେଉଁ କାମ ଅଧୁରା ରହିଯାଇଛି, 4 ବର୍ଷ ହେଲା କରିପାରୁନାହାନ୍ତି, ଏ 6 ମାସ ଭିତରେ ସେ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବେ, ଯେଉଁମାନେ ସରପଞ୍ଚ, ପିଏସ୍ ମେମ୍ବର ଏଠି ବସିଛନ୍ତି।